ଓଡ଼ିଶାର ବିକାଶ କୁହାଯାଉଛି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଏବଂ ବିକାଶ ପାଇଁ ପୁରୀରେ କେଉଁ ପରିମାଣରେ ଘର ଭଙ୍ଗା ହେଲା, ସେ ନିଷ୍ପତ୍ତି ତ ନରସିଂହ ମିଶ୍ର ନେଇନଥିଲା କି କଂଗ୍ରେସ ଦଳ ନେଇନଥିଲା। ଠିକ୍ ସେଭଳିଆ କଟକ, ଭୁବନେଶ୍ୱରରେ ମଧ୍ୟ ଉଚ୍ଛେଦ ହେଇଛି। ଖାଲି ବିକାଶ ପାଇଁ ନୁହେଁ, ଯେଉଁ ୱାର୍ଲଡ କପ୍ ହେଉଛି ହକିର, ସହରର ଉନ୍ନତି ପାଇଁ ନୁହେଁ, ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁମାନେ ଛୋଟ ଛୋଟ ବେପାରୀ ଥିଲେ ତାଙ୍କର ଘର ଭାଙ୍ଗି ଦିଆଯାଇଛି, ଗରିବ ଲୋକର ଘର ଭାଙ୍ଗି ଦିଆଯାଇଛି। ସେହି ସମୟରେ ବଲାଙ୍ଗୀରର ବିଜେଡି ନେତାମାନେ କ'ଣ କହିଥିଲେ, କେଉଁଠି ଶୋଇଥିଲେ? ଏବଂ ବର୍ତ୍ତମାନ ଯେତେବେଳେ ଅଧିକାଂଶ ଧନୀ ଶ୍ରେଣୀ ଲୋକ ଜବରଦଖଲ କରି ଘର ତିଆରି କରି ଭଡ଼ା ଦେଉଛନ୍ତି, ଯଦି ବିକାଶ ପାଇଁ ସେଭଳିଆ ଲୋକଙ୍କର ଘର ଭଙ୍ଗାଯାଏ, ସେଥିରେ କାହିଁକି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ପରିଷ୍କାର କହୁନାହାନ୍ତି କାହିଁକି ବଲାଙ୍ଗୀରରେ ଆମେ ବିକାଶ ଚାହୁଁନୁ? କାହିଁକି ଯେଉଁ ରାଜ ପରିବାର ମୁଖ୍ୟମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ, ଦୀର୍ଘ ସମୟ ପାଇଁ ମନ୍ତ୍ରୀ ଥିଲେ, ଏମ୍ପି ଥିଲେ, ଏମ୍ଏଲ୍ଏ ଥିଲେ, ସେମାନେ ବଲାଙ୍ଗୀରର ବିକାଶ କିଛି କରିନଥିଲେ। 2014ରେ ଯେତେବେଳେ ପରିବର୍ତ୍ତନ ହେଲା ଏବଂ ବିକାଶ ଆରମ୍ଭ ହେଲା କାମ ବଲାଙ୍ଗୀରରେ, ବଲାଙ୍ଗୀରର ବିକାଶ ହେଲା, ତାଙ୍କର ବୋଧେ ଦେହସା ହେଇପାରୁନାହିଁ। ସେଇଥିପାଇଁ କିଛି ଗରିବ ଲୋକଙ୍କୁ ଯେଉଁମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରାଯାଇଛି, ବିକାଶକୁ ବିରୋଧ କରୁଛନ୍ତି। ମୋତେ ବଲାଙ୍ଗୀର ଜନସାଧାରଣ ତାର ଜବାବ ଦିଅନ୍ତୁ, ସେମାନେ ବିକାଶ ଚାହାନ୍ତି ନା ନାହିଁ? ଏବଂ ଯଦି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କହିବେ ଯେ ମ୍ୟୁନିସିପାଲିଟିର ବିନା ପରମିଶନରେ ଘର ତିଆରି ହେଇଥିଲେ ବି ଭଙ୍ଗା ନଯାଉ, ତାହେଲେ ତ ଆଇନ ଅନୁସାରେ ସେ ମ୍ୟୁନିସିପାଲିଟି କାଉନସିଲକୁ ଡିଜଲ୍ଭ କରିଦେଇପାରିବ ସରକାର। ଏ ବ୍ୟବସ୍ଥା ବି ଆଇନରେ ଅଛି। ଆଇନ କହୁଛି ବିନା ପରମିଶନରେ ମ୍ୟୁନିସିପାଲିଟି ଏରିଆରେ କେହି ଘର ତିଆରି କରିପାରିବେ ନାହିଁ। ମ୍ୟୁନିସିପାଲିଟି ଯଦି ଗଲା, ଏଇ ଘରମାନେ ତିଆରି ହେଇଛି ବିନା ପରମିଶନରେ ଏବଂ ଆମେ ଘର ଭାଙ୍ଗିବା ପାଇଁ ଚାହୁଁଛନ୍ତି, ତାହେଲେ ରାଜ ପରିବାର ତାକୁ ଯଦି ବିରୋଧ କରିବେ, ତାହେଲେ ତାଙ୍କ ସରକାର ବୁଝିବ। ନରସିଂହ ମିଶ୍ର ତ ଘର ଭାଙ୍ଗୁନି କିମ୍ବା ନରସିଂହ ମିଶ୍ର ଘର ଭାଙ୍ଗିବାର ତ କ୍ଷମତା ନାହିଁ। କ୍ଷମତା ଅଛି ରାଜ୍ୟ ସରକାରଙ୍କର, କ୍ଷମତା ଅଛି ମ୍ୟୁନିସିପାଲିଟିର, କିନ୍ତୁ ଲୋକପ୍ରତିନିଧି ହିସାବରେ ମୁଁ ସ୍ୱର ଉତ୍ତୋଳନ କରୁଛି ବଲାଙ୍ଗୀର ବିକାଶ ପାଇଁ। ରାଜ୍ୟ ସରକାର ବାଧ୍ୟ ହେଉଛନ୍ତି। 22 କୋଟି ଟଙ୍କା ଦେଇଛନ୍ତି ମହାରାଣୀ ସାଗର ଉନ୍ନତି ପାଇଁ, 12 କୋଟି ଦେଇଛନ୍ତି ଲକ୍ଷ୍ମୀଜୋରର ସମ୍ପୂର୍ଣ୍ଣ ଉନ୍ନତି କରିବା ପାଇଁ ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ପ୍ରାୟ 2.5 କୋଟି ଟଙ୍କା ଦେଇଛନ୍ତି ଗନ୍ଧରେଲ ଡ୍ୟାମ୍ ପ୍ରୋଜେକ୍ଟ ପାଇଁ, ଯେଉଁଟାକି ଲକ୍ଷ୍ମୀଜୋର ସାଙ୍ଗରେ ଜଡ଼ିତ। ପଇସା ଦିଆହେଇଛି ରାଣୀବନ୍ଧ, କରଗାକଟା ଏବଂ ଅନ୍ୟାନ୍ୟ ବନ୍ଧ ସବୁ କଟା ମାନେ ଟାଉନର ଉନ୍ନତି କରିବା ପାଇଁ। ଏବଂ ସେଇ ଉନ୍ନତିକରଣ ପାଇଁ ଯଦି କିଛି ଲୋକକୁ ସ୍ଥାନାନ୍ତରିତ କରାଯାଏ, ତାହେଲେ କ୍ଷତି କ'ଣ? ସ୍ପଷ୍ଟ କୁହନ୍ତୁ, ଆମେ ବିକାଶ ଚାହୁଁନୁ। ସେ ସ୍ପଷ୍ଟ କରନ୍ତୁ, ଆଇନ ଉଲ୍ଲଂଘନ କରିଥିଲେ ମଧ୍ୟ ତାହା ଦଣ୍ଡନୀୟ ଅପରାଧ ନୁହେଁ। କେତେ ଦମ ଅଛି ଦେଖିବା।